କୋଟିଆ ପଞ୍ଚାୟତର ବିବାଦୀୟ 21 ଗ୍ରାମ ପାଇଁ ଆନ୍ଧ୍ର ସରକାର ପକ୍ଷରୁ ପଞ୍ଚାୟତ ନିର୍ବାଚନ କରାଯାଉଛି। ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ହୋଇଥିବା ବେଳେ ତଳ ଗଂଜେଇ ପଦର ସରପଞ୍ଚ ପ୍ରାର୍ଥୀ ଭାବେ ତଳ ଗଂଜେଇ ପଦର ସକାଶେ ଏକମାତ୍ର ପ୍ରାର୍ଥୀ ଭାବେ ଗେମ୍ବଲ ଡମ୍ବୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏ ସମ୍ପର୍କରେ କୁରକୁଟି ବୁଥର ରିଟର୍ଣ୍ଣିଂ ଅଫିସର ଏମ୍ ନାଗେଶ୍ୱର ରାଓ ସୂଚନା ଦେଇଛନ୍ତି। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲର ଶେଷ ସମୟ ରହିଥିବା ସେ କହିଛନ୍ତି। କୋଟିଆର ବିବାଦୀୟ 21ଟି ଗ୍ରାମକୁ ନେଇ ତିନି ପଞ୍ଚାୟତ କରି ସରପଞ୍ଚ ନିର୍ବାଚନ କରୁଥିବାରୁ ଆନ୍ଧ୍ର ସରକାରଙ୍କ ପଦକ୍ଷେପକୁ ସାଲୁର ମଣ୍ଡଳର ଲୋକେ ସ୍ୱାଗତ କରିଛନ୍ତି। ବିବାଦୀୟ 21ଟି ଗ୍ରାମ ପ୍ରତି ଆନ୍ଧ୍ରର ଅଧିକାର ରହିଥିବା କହିଛନ୍ତି। ଅପରପକ୍ଷେ ଆନ୍ଧ୍ରର ଏଭଳି ପଦକ୍ଷେପକୁ ପଟାଙ୍ଗୀ ବ୍ଲକ ଚେୟାରମ୍ୟାନ୍ ଦୃଢ଼ ବିରୋଧ କରିଛନ୍ତି। କୋଟିଆ ପଞ୍ଚାୟତ ପଟାଙ୍ଗୀ ବ୍ଲକ ଅଧୀନରେ ରହିଛି। ଅଞ୍ଚଳର ବିକାଶ ପ୍ରତି ଓଡ଼ିଶା ସରକାର ଅନେକ କାର୍ଯ୍ୟ କରୁଥିବା ସେ କହିଛନ୍ତି। କୋରାପୁଟରୁ ସୁନା ମହନ୍ତାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।